ଲଘୁଚାପ ଜନିତ ଲଗାଣ ବର୍ଷା ଅସ୍ତରଙ୍ଗ କାକଟପୁର ଅଞ୍ଚଳର ଚାଷୀମାନଙ୍କୁ ଏକ ପ୍ରକାର ଅନେକ ଗୁଡ଼ିଏ କ୍ଷତି ପହଞ୍ଚାଇ ସାରିଲାଣି। ଆପଣମାନେ ଦେଖିପାରୁଥିବେ, ଅସ୍ତରଙ୍ଗ ବ୍ଲକର ଜଣେ ଚାଷୀ ଅଛନ୍ତି କାଳନ୍ଦୀ ଚରଣ ଛାଟୋଇ। ଆପଣମାନେ ଦେଖିପାରୁଥିବେ ତାଙ୍କ ଚାଷ ଜମିରେ କିଭଳି ଭାବେ ଯେଉଁ ଧାନକୁ କାଟିକିରି ସେମାନେ ବାନ୍ଧି ଦେଇଛନ୍ତି, କିନ୍ତୁ ତାପରେ ବର୍ଷା ଆରମ୍ଭ ହେଇଯିବା କାରଣରୁ ଧାନକୁ ଆଉ ସେମାନେ ଖଳାକୁ ନେଇପାରିନାହାନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ଧାନ ଦେହରୁ ପୁରା ପାଣି ଗଳୁଛି। ତେଣୁ ଏବେ ବି ସୁଦ୍ଧା ବର୍ଷା ଜାରି ରହିଛି ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ। ଯେହେତୁ ସମୁଦ୍ର ଉପକୂଳିଆ ଅଞ୍ଚଳ, ଲଘୁଚାପଟି ଅବପାତର ରୂପ ନେଲା ପରେ ଆଜି ଜୋରଦାର ବର୍ଷା ଚାଲିଛି ଅସ୍ତରଙ୍ଗ ଅଞ୍ଚଳରେ। ତେଣୁ ମୋ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଏଇ ଯେଉଁ ଜମିର ମାଲିକ କାଳନ୍ଦୀ ଚରଣ ଛାଟୋଇ ମୋ ସହିତ ଯୋଡ଼ି ହେଇଛନ୍ତି। ଆଚ୍ଛା ସାର୍, କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଏତେ ବଡ଼ ଚାଷ ଜମି, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଏ ଚାଷକୁ ଆପଣ ଧାନ ଚାଷକୁ କରିଥିଲେ, ଅଳ୍ପ କିଛି ଧାନ ଯାଇଛି, କିନ୍ତୁ ଏବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଧାନଟି ପୁରା ସମ୍ପୂର୍ଣ୍ଣ ପାଣିରେ ବୁଡ଼ିକି ରହିଛି। କ'ଣ କହିବେ, ବର୍ତ୍ତମାନ ସ୍ଥିତି କ'ଣ ରହିଛି ଆପଣଙ୍କ ଚାଷ ଜମିର?
ବଞ୍ଚି ରହିବା ପାଇଁ ଆମମାନଙ୍କର ମାର୍ଗ ଗୋଟିଏ, କୃଷି କରିବା। ଆମେ କୃଷି କରିଚାଲିଛୁ ଏବଂ ଋଣ ମଧ୍ୟ କରିଛୁ। ଏଥିପାଇଁ କୃଷି କରିବା ପାଇଁ ମଧ୍ୟ ଋଣ କରିଛୁ। ଆଉ ଏ ଧାନ ଆମେ କରିଥିଲୁ, ଧାନକୁ ଖରା ଥାଇକିରି ବାନ୍ଧି ଦେଇଥିଲୁ, କିନ୍ତୁ ବାନ୍ଧିଲା ପରେ ଆଉ ଆମେ ନେଇପାରିଲୁନୁ କୌଣସି ପ୍ରକାର। ଅଳ୍ପ ଧାନ ନେଇଛୁ, କିନ୍ତୁ ଇଏ ସବୁ ବୁଡ଼ିଗଲା ପାଣି। ଏବେ ଆପଣ ବିଲରେ ଦେଖିପାରୁଥିବେ, ପାଣି ଦେଖିପାରୁଥିବେ। ଏବଂ ମୋ ଧାନ ବିଲ ଯେଉଁ 2.5 ଏକର ଜମି, 2.5 ଏକର ଜମିର ସମସ୍ତ ଧାନ ମୋର ଫସଲ ନଷ୍ଟ ହେଲା। ମୋ ବାରିରେ ମଧ୍ୟ ହଳା ମୁଁ ଗଦା କରିଦେଇଛି, ସେଥିରେ ମଧ୍ୟ ସେ ବର୍ଷା 2 ଦିନ ବ୍ୟାପୀ ଚାଲିଛି। ଆମେ ବହୁତ ହଇରାଣ ଏବଂ ଦୁଃଖ କଷ୍ଟରେ ରହିଲୁ। ଆଉ ଆମେ ଆଶା କରୁଛୁ, ପୂର୍ବ ସରକାର ଏମିତି କରିଥିଲେ, ଆମର ବିଜେଡ଼ି ସରକାର ଅମଳରେ ମଧ୍ୟ ଆମର ଏମିତି ଫସଲ ଅଦିନିଆ ବର୍ଷା ଥରେ ନଷ୍ଟ ହେଇଥିଲା, ଇନକ୍ୱାରି ହେଲା, ଆମେ ଫର୍ମ ପକେଇଲୁ, ଆପ୍ଲାଏ କଲୁ, ସବୁ କଲୁ, କିନ୍ତୁ ଆମକୁ କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଗଭର୍ଣ୍ଣମେଣ୍ଟରୁ ମିଳିଲା ନାହିଁ। ଏବେ ମଧ୍ୟ ଆପଣମାନଙ୍କର ଏଇ ଟିଭି ଜରିଆରେ, ଦୂରଦର୍ଶନ ଜରିଆରେ ଆମେ ସରକାରଙ୍କୁ, ବର୍ତ୍ତମାନର ସରକାରଙ୍କୁ ଅନୁରୋଧ କରୁଛୁ, ଆମ କୃଷି ଋଣ ଛାଡ଼ କରନ୍ତୁ ଏବଂ ଆମର ଯେଉଁ କ୍ଷୟକ୍ଷତି ହେଇଛି, ଆମ କ୍ଷୟକ୍ଷତି ପାଇଁ ଆମକୁ ସହଯୋଗ କରନ୍ତୁ। କେବଳ ମୋର ନୁହେଁ, ଆମ ଗାଁର ମଧ୍ୟ ଅନ୍ୟମାନଙ୍କର ବହୁତ ଧାନ ନଷ୍ଟ ହେଇଛି। ଆମେ କାନ୍ଦୁଛୁ କହିଲେ ଚଳେ, ସମସ୍ତେ ମାନେ ବହୁତ ଦୁଃଖରେ ଆମେ ଋଣ କରିକିରି ଚାଷ କରୁଛୁ, କିନ୍ତୁ ଏଭଳି ଦୈବ ଦୁର୍ବିପାକ ଆମକୁ ହତାଶ କରିଦେଇଛି। ଆପଣମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଆପଣଙ୍କ ଦୂରଦର୍ଶନ ଜରିଆରେ ଏ ସରକାରଙ୍କୁ ବିନତି କରନ୍ତୁ, ଅନୁରୋଧ କରନ୍ତୁ, ଆମକୁ ଋଣମୁକ୍ତ କରି ଆମର ଏ କ୍ଷୟକ୍ଷତି ପାଇଁ ଆମକୁ ଭରଣା କରନ୍ତୁ।
ତେଣୁ ସବୁ ଚାଷୀମାନଙ୍କର ଦାବି କ୍ଷୟକ୍ଷତି ଭରଣା କରିବା ପାଇଁ। ଆପଣ ଇଏ ଚାଷ ଜମିରେ ପଶିଲା ପରେ ଦେଖିପାରୁଥିବେ, ବହୁତ ଦୁଃଖ ଲାଗୁଛି। ଗୋଟେ ଚାଷୀ ଯେତେବେଳେ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଇଏ ଯେଉଁ ଧାନ ଚାଷକୁ ଠିକ୍ ଅମଳ କରିଲା ସମୟରେ ଏଭଳି ଦୈବ ଦୁର୍ବିପାକର ମାଡ଼ ବର୍ତ୍ତମାନ ଜାରି ରହିଛି। ଏଠି ଆଉ ଜଣେ ଚାଷୀ ଭାଇ ଅଛନ୍ତି। ଆଚ୍ଛା ଭାଇ, କ'ଣ କହିବେ, କେମିତି କ୍ଷୟକ୍ଷତି ହେଇଛି ଏଇ ଯେଉଁ ଲଗାଣ ବର୍ଷାରେ?
ବର୍ଷାରେ ତ ସବୁ ନଷ୍ଟ ହେଇଗଲା। ଆମେ ପରିଶ୍ରମ କରି କାଟି, ପଇସା ଖର୍ଚ୍ଚ କରି କାଟି ବାନ୍ଧି ସବୁ କରିଥିଲୁ ବୁହାଇବା ପାଇଁ, କିନ୍ତୁ ବୁହାଇ ପାରିଲୁନି। ବର୍ଷା ଆସିବାରୁ ସବୁ ଓଦା ହେଇଗଲା, ପାଣିରେ ନଷ୍ଟ ହେଇଗଲା। ଆମେ କ'ଣ କରିପାରିବୁ? ଆମକୁ ଟିକେ କିଛି ସହଯୋଗ କଲେ ଆମେ ଉପକୃତ।
ଆଚ୍ଛା, ସମସ୍ତେ ସହଯୋଗ ଚାହୁଁଛନ୍ତି। ଜଣେ ଭାଗ ଚାଷୀ ଅଛନ୍ତି। ଆଚ୍ଛା, କ'ଣ କ୍ଷୟକ୍ଷତି ହେଲା?
ମୁଁ ଆଜ୍ଞା ଭାଗ ଚାଷ କରି ଏଇ ପଡ଼ିଛି, ପାଣିରେ ଭାସୁଛି ଆଜ୍ଞା। ମୁଁ ଗଲା ମୋ ମାନେ କରଜ କରି ପଇସା ଲଗେଇଥିଲି, ଆଉ ସବୁ ଭାସୁଛି ଆଜ୍ଞା ପାଣିରେ। ଆମେ କେମିତି ବଞ୍ଚିବୁ, କ'ଣ କରିବୁ, ଆପଣମାନେ ଜାଣିଥିବେ ଆଉ।
ତେଣୁ ସମସ୍ତେ ଏକ ପ୍ରକାର ଚିନ୍ତାରେ ଅଛନ୍ତି। ଏଇ ଯେଉଁ ଧାନ ଚାଷକୁ ନେଇ ଯେଉଁ ଅତ୍ୟଧିକ ପରିମାଣର କ୍ଷୟକ୍ଷତି ହେଇଛି, ସମସ୍ତଙ୍କର କାହାର ଧାନ ଯେଉଁ ଖଳାକୁ ନେଇଛନ୍ତି, ଖଳା ଦେହରେ ପାଲ ବାନ୍ଧିଛନ୍ତି, କିନ୍ତୁ ଏ ଚାଷ ଜମିରେ ଧାନ ଗୁଡ଼ାକ ପୁରା ଭୟଙ୍କର ଭାବେ ପଡ଼ିଛି, ତାପରେ ପାଣି ଚଢ଼ିଗଲାଣି ଏବଂ ଯେଉଁମାନେ ବାହିଆ କରିଛନ୍ତି ତା ଉପରେ ବି ପାଲ ବାନ୍ଧିଛନ୍ତି। ତେଣୁ ଏବେ ଯେହେତୁ ବର୍ଷା ପୁରା ଜୋରସୋର ଚାଲିଛି, ଆଉ 2 ଦିନ ଏଇଭଳି ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ଛେଚିବ ବୋଲି ଯେହେତୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ତେଣୁ ସେଥିପାଇଁ ଚାଷୀ ମହଲରେ ଗୋଟେ ଆତଙ୍କ ଖେଳିଯାଇଛି। ସବୁ ଚାଷୀମାନେ କହୁଛନ୍ତି ସେମାନଙ୍କୁ ଆବଶ୍ୟକ କ୍ଷତିପୂରଣ ଦେବା ପାଇଁ। ତେଣୁ ରାଜ୍ୟ ସରକାର ଚାଷୀମାନଙ୍କର ଏଇ ଯେଉଁ କ୍ଷୟକ୍ଷତି ହେଇଛି ତାକୁ ଆକଳନ କରି ତୁରନ୍ତ ସହାୟତା ଯୋଗାଇ ଦେବାକୁ ଚାଷୀ ମହଲରେ ଦାବି ରହିଛି। ଅସ୍ତରଙ୍ଗରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।